ଆପଣମାନେ ଅନେକ ଏମିତି ବ୍ୟାଟ୍ସମ୍ୟାନ୍ ଦେଖିଥିବେ, ଯେଉଁମାନେ ମଇଦାନକୁ ଓହ୍ଲାଇଲେ ବୋଲରମାନେ ଡରିଥାନ୍ତି। ଦୁନିଆରେ ଜଣଙ୍କଠୁ ଆଉ ଜଣେ ଖତରନାକ ବୋଲରମାନେ ବି ଅଛନ୍ତି, ଯାହାଙ୍କ ସାମ୍ନାରେ ଦୁନିଆର ଭଲ ଭଲ ବ୍ୟାଟ୍ସମ୍ୟାନ୍ ବି ରନ୍ କରିବାରେ ଷ୍ଟ୍ରଗଲ୍ କରିଛନ୍ତି। ସେହିପରି ଦୁନିଆରେ ଏମିତି ଅନେକ ଖତରନାକ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯାହାଙ୍କ ସାମ୍ନାରେ ବୋଲିଂ କରିବା କଷ୍ଟକର ହୋଇଥାଏ। ତାହେଲେ ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ ଦୁନିଆର ଖତରନାକ 5 ବ୍ୟାଟ୍ସମ୍ୟାନଙ୍କ ବିଷୟରେ। ନମ୍ବର 5, କେଭିନ୍ ପିଟରସନ୍, ଇଂଲଣ୍ଡ। ଇଂଲଣ୍ଡର ଏହି ମହାନ ଖେଳାଳି କେଭିନ୍ ପିଟରସନ୍ ଦୁନିଆର ଖତରନାକ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ଜଣେ ଅଟନ୍ତି। କେଭିନ୍ ଯେତେବେଳେ ବ୍ୟାଟିଂ କରିବାକୁ ଆସନ୍ତି, ତେବେ ଦର୍ଶକମାନେ ତାଙ୍କ ବିସ୍ଫୋରକ ବ୍ୟାଟିଂ ଦେଖିବାକୁ ପାଗଳ ହୋଇଯାଆନ୍ତି। ନମ୍ବର 4, ମହେନ୍ଦ୍ର ସିଂ ଧୋନି। ଭାରତ ଟିମ୍ର ଏହି ମହାନ ଖେଳାଳିକୁ କିଏ ବା ନ ଜାଣିଛି? ଧୋନିଙ୍କ ବ୍ୟାଟ୍ରୁ ବାହାରୁଥିବା ପ୍ରତ୍ୟେକ ସଟ୍ ଦର୍ଶକକୁ ପାଗଳ କରିଦିଏ। ଧୋନିଙ୍କ ଆଗରେ ବଡ଼ ବଡ଼ ବୋଲର ବି ବୋଲିଂ କରିବାକୁ ଭୟ କରିଥାନ୍ତି। ଧୋନିଙ୍କ ସେ ଟ୍ୟାଟମେଟ୍ ହେଲିକପ୍ଟର ସଟ୍ ବୋଲରଙ୍କ ମନରେ ଭୟ ବାତାବରଣ ସୃଷ୍ଟି କରିଦେଇଥାଏ। ନମ୍ବର 3, କ୍ରିସ୍ ଗେଲ୍, ୱେଷ୍ଟଇଣ୍ଡିଜ୍। ୱେଷ୍ଟଇଣ୍ଡିଜ୍ ଟିମ୍ର ବିସ୍ଫୋରକ ବ୍ୟାଟର ଯେତେବେଳେ ପଡ଼ିଆକୁ ଆସି ରନ୍ ବର୍ଷା କରନ୍ତି, ସେତେବେଳେ ବୋଲର ଗୁଡ଼ିକୁ ଷ୍ଟାଡିୟମରେ ବାହାର ରାସ୍ତା ଦେଖାଇଥାନ୍ତି। କ୍ରିସ୍ ଗେଲ୍ଙ୍କ ଆଗରେ ଆଚ୍ଛା ଆଚ୍ଛା ବୋଲର ବୋଲିଂ କରିବାକୁ ଡରନ୍ତି। ନମ୍ବର 2, ବିରାଟ କୋହଲି, ଭାରତ ଟିମ୍। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ବିରାଟ କୋହଲି ସଚିନଙ୍କ ପରେ ଟିମ୍ ଇଣ୍ଡିଆର ସଫଳ ବ୍ୟାଟ୍ସମ୍ୟାନ୍ ତାଲିକାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। କୋହଲିଙ୍କ କଭର ଡ୍ରାଇଭ୍ ଦେଖିବା ପାଇଁ ଦର୍ଶକମାନେ ପାଗଳ ହୋଇଯାଆନ୍ତି। ଟିମ୍ ଇଣ୍ଡିଆର ଏହି ମହାନ ଖେଳାଳିକୁ କ୍ରିକେଟ ପ୍ରେମୀମାନେ କିଙ୍ଗ କୋହଲି ବୋଲି ସମ୍ବୋଧନ କରିଥାନ୍ତି। ନମ୍ବର 1, ସଚିନ ତେନ୍ଦୁଲକର, ଇଣ୍ଡିଆ। ଟିମ୍ ଇଣ୍ଡିଆର ମହାନ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକରକୁ କିଏ ବା ନ ଜାଣିଛି? 90 ଦଶକରୁ ଆରମ୍ଭ କରି 2012 ମସିହା ପର୍ଯ୍ୟନ୍ତ ସଚିନ ତେନ୍ଦୁଲକର ଟିମ୍ ଇଣ୍ଡିଆ ପାଇଁ ଖେଳି ଆସୁଛନ୍ତି। ସଚିନଙ୍କ 28 ବର୍ଷୀୟ କ୍ୟାରିୟରରେ ବହୁତ ସାରା ରେକର୍ଡ ତାଙ୍କ ନାମରେ କରିଛନ୍ତି। ସଚିନଙ୍କ ଆଗରେ ବଡ଼ ବଡ଼ ବୋଲର ବି ନିଜର ଲାଇନ୍ ଲେନ୍ଥ ପାଇନଥାନ୍ତି। ଏମାନଙ୍କ ମଧ୍ୟରେ ଆପଣଙ୍କ ମତରେ କିଏ ଖତରନାକ ବ୍ୟାଟ୍ସମ୍ୟାନ୍? କମେଣ୍ଟ କରି ନିଜର ମତ ଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।